ଭାଇ, ତମେ ଜାଣିଛ ମୁଁ ବିଦେଶରେ ରହୁଛି।
ହୁଁ।
ସ୍ତ୍ରୀଟା ମୋର ଘରେ ରହୁଛି। ଫୋନ କଲେ କଥା ହେଇଗଲୁ, କେତେବେଳେ ହ୍ୱାଟ୍ସଆପରେ, କେତେବେଳେ ଟିକେ ଚାଟିଂରେ, ସରିଲା ହେତିକି। ତମେ ବିଶ୍ୱାସ କରିବନି, ଡେଲି 2ଟା 3ଟା ରାତି ପର୍ଯ୍ୟନ୍ତ ଅନଲାଇନରେ ସେ ରହିବ।
କିଏ, ଆମ ବୋହୂ ପିଲା?
ହଁ, ମୁଁ ତାକୁ ପଚାରିଲି ଥରେ, ମତେ କଣ କହିଲା ଜାଣିଛ?
କ'ଣ କହୁଛି?
କହୁଛି ତମର କଣ ଗଲା।
ହେଁ?
ବଜେଇଲି ଧରିକି ନାକ ଗଣ୍ଡାକୁ ଦିଟା, ନାକ ଦଣ୍ଡା ଫାଟିଗଲା ଏକାଥରକେ। ଗୋଟେ ଥରକରେ ବାପ ଘରକୁ ଯାଇଛି।
ଏଗୁଡ଼ା ସବୁ ଭୁଲ ବୁଝାମଣା। ପରସ୍ପର ଭିତରେ ବିଶ୍ୱାସ ନ ରହିଲେ ଏଇସବୁ ଜିନିଷ ଘଟେ। ଆଚ୍ଛା, ତତେ ମୁଁ ଗୋଟେ କଥା କହୁଛି, ବାହାଘର ତମର 2 ବର୍ଷ ହେଲା, ହାଁ, ଆଗକୁ ଛୁଆ ପିଲାଟି ହବ, ଭଲ ମନ୍ଦ ଗୋଟେ ସଂସାର ବଢ଼ିବ। ତୁ ଗୋଟେ ପିଲା, ବୋହୂ ପିଲାଟାକୁ ହାତ କେମିତି ଉଠେଇଲୁ? ଦେଖ, ବାହା ହେଇଛ ମାନେ ପରସ୍ପରର ନିବିଡ଼ ହେବା ଦରକାର, ପରସ୍ପର ଭିତରେ ଭଲ ସମ୍ପର୍କ ରହିବା ଦରକାର। ଛୋଟ ଛୋଟ କଥାକୁ ନେଇକି ଯୁକ୍ତି ତର୍କ। ଏଇ ଫୋନ, ଏ ଭାଉଜ କଲ୍ କଲି। ହଁ।
ଆରେ, କୋଉଠି ଅଛ?
ଏ ନାଇଁ, ମୋ ଜନ୍ମ ଦେଖା ହେଲା, ବସିଛି ଟିକେ।
ତମେ ଆସୁନ।
ହଉ, ହେଇଯାଉଛି। ସେ ତୁ ଗୋଟେ ଚିନ୍ତା କର, ଆମର ବାହାଘର ଆସିକି ହେଇଗଲା 11 ବର୍ଷ, ଆଜି ପର୍ଯ୍ୟନ୍ତ ଭାଉଜ ମୋ ଭିତରେ କୋଉଦିନ ଟିକେ ହୁଁ ଆଁ ଅଛି ନା?
ନାଇଁ, ତମ ଭାଗ୍ୟରେ ଗୋଟେ ଭଲଟେ ପଡିଯାଇଛି ନା ଆଉ। ମୋ ଭାଗ୍ୟରେ ଗୋଟେ ଭେଲଟେ ପଡିଛି ତ ମୋ ଅବସ୍ଥା ଖରାପ ହେଇଯାଉଛି।
ସଂସାର ତମେ ନିଜ ହାତରେ ନିଜେ ଚଲେଇବ। ଛୋଟ ଛୋଟ କଥାକୁ ଧଇଲେ ଘରେ ଝଗଡ଼ା ହବ। ଯଦି ସେ ଅନଲାଇନ ରହିଲା, ସେଇ କଥାଟା ଗେହ୍ଲେଇକି ପଚାରିଲୁ ନା ହାତ ଉଠେଇଦେଲୁ?
ମୁଁ କଣ ଥରେ ପଚାରିଛି? 10 ଥର ପଚାରିଛି।
ହଉ ଚାଲ ଯିବା, ଚାଲ। ଶୁଣୁ ମୋ କଥା ମାନେ, ତୁ କାଲି ବୁଝିଲୁ ଯା ଶ୍ୱଶୁର ଘରୁ ଯା, ହେଇ ବୋଉଟାକୁ ବୁଝେଇ ନେଇ ଆ। ଶୁଣୁ ଜମ, ବଡ଼ ଭାଇ ହିସାବରେ ଯୋଉ କଥା କହିଲି ମାନେ, କାଲି ଯାଇକି ବୋହୂକୁ ନେଇ ଆ, ହେଲା?
ହଉ, ତମେ କହିଲ, ମୁଁ ଦେଖୁଛି ଆଉ।
ହୁଁ, ଯା, ହେଲା। ତ ଆଉ ସ୍ତ୍ରୀ ଲୋକଙ୍କର ସବୁ ଟିକେ ଟିକେ କଥାରେ ସ୍ୱାମୀଟା ହବ, ମୁହଁ ଉପରେ ଜବାବ ଦେବା କ'ଣ ଦରକାର? ଟିକେ ଟିକେ କଥାରେ ତ ଘର ଭାଙ୍ଗୁଛି। ଆଉ ଆରେ ସେ ଯମ ପାଖରେ ବସିଥିଲି ବା, ସେ ତା ସ୍ତ୍ରୀ କ'ଣ କାଲି ରାଗିକି ପଳେଇଛି, ସେଇ କଥା ବସିକି ଗପୁଥିଲା ମୋ ସାଙ୍ଗରେ ଆଉ।
ହୁଁ। ଆରେ, ମୋ ମାଇପିଙ୍କୁ କୋଉ କଥା ଅଛପା ଅଛି ଯେ? ମୁଁ କଣ ଜାଣିନି ତାଙ୍କ ଘରେ କାଲି କଣ ହେଇଛି?
ଆଚ୍ଛା, ମତେ ଗୋଟେ କଥା କହ, ଯମ ସ୍ତ୍ରୀ ଯାହା କଲା କ'ଣ ଠିକ? ହାଁ, ବାହା ହେଇସାରିଲା ପରେ ସ୍ୱାମୀ ହେଲା ସ୍ତ୍ରୀ ପାଇଁ ସବୁ କିଛି ନା ନାଇଁ? ଆଚ୍ଛା, ରାତି ରାତି ଅନଲାଇନ ରହିବା କ'ଣ ଦରକାର? ଫେସବୁକରେ ଚାଟିଂ କରିବା କ'ଣ ଦରକାର? ହ୍ୱାଟ୍ସଆପରେ କାହା ସାଙ୍ଗରେ ଚାଟିଂ କରିବା କ'ଣ ଦରକାର? ହେ ନା, ତୋ ମୋବାଇଲ ବି କେତେବେଳେ ଚେକ୍ ହବ।
କିଛି ପାଇବନି।
କାହିଁକି?
ସବୁ ଡିଲିଟ୍ କରିଦଉଛି। ଆଉ ଏବେ ତ ଖୋଜା ଚାଲିଛି, ଖାଲି ଗୋଟେ ରସିକିଆ ଟୋକା ମିଳୁ, ତା ସହିତ ପଳେଇବି ଆଉ ତମକୁ ବି ଡିଲିଟ୍ କରିଦେବି।
କ'ଣ ଏମିତି କହିକି ପଳେଇଲା? ଗେଲରେ କହିଲା ବୋଧେ, ଗେଲରେ କହିଲା ଟି। ହଁ, ଗେଲରେ କହିଛି।